ଭଦ୍ରକ ବାଉଦପୁର ମଝିରେ ନନ୍ଦନକାନନ ଏକ୍ସପ୍ରେସ୍ ଉପରକୁ ଗୁଳିମାଡ଼ ହୋଇଥିବା ସୂଚନା ମିଳିଛି। ଟ୍ରେନ୍ଟି ନୂଆଦିଲ୍ଲୀରୁ ପୁରୀ ଅଭିମୁଖେ ଆସୁଥିବା ସମୟରେ ଗୁଳିମାଡ଼ କରିଛନ୍ତି ଦୁର୍ବୃତ୍ତ। ଭଦ୍ରକ ଜିଲ୍ଲା ନିକଟସ୍ଥ କିଛି ଦୂରରେ ନନ୍ଦନକାନନ ଏକ୍ସପ୍ରେସ୍ ଉପରକୁ ଗୁଳିମାଡ଼ ହୋଇଥିବା କୁହାଯାଉଛି। ତେବେ ଭଦ୍ରକ ଅନ୍ତର୍ଗତ ଚରମ୍ପା ରେଳ ଷ୍ଟେସନରେ 119 ନମ୍ବର ଗେଟ୍ ନିକଟରେ ହୋଇଛି ଗୁଳିମାଡ଼। ଆଜି ସକାଳ 9ଟା 15 ମିନିଟ୍ ସମୟରେ ନନ୍ଦନକାନନ ଏକ୍ସପ୍ରେସ୍ ଭଦ୍ରକ ଷ୍ଟେସନରୁ ପୁରୀ ଅଭିମୁଖେ ଯାଉଥିଲା। ହଠାତ୍ ଷ୍ଟେସନର କିଛି ଦୂରରେ କୌଣସି ଦୁର୍ବୃତ୍ତ ଟ୍ରେନ୍ ଉପରକୁ ଗୁଳିମାଡ଼ କରିଥିଲା। ତେବେ ଏହି ଗୁଳିମାଡ଼ ଫଳରେ ଟ୍ରେନ୍ର ଗାର୍ଡ କୋଚ୍ର ଝରକା ଭାଙ୍ଗି ଯାଇଥିବା ବେଳେ ଟ୍ରେନ୍ର ଗାର୍ଡ କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ଟ୍ରେନ୍ ଉପରକୁ କିଏ ଏବଂ କାହିଁକି ଗୁଳିମାଡ଼ କଲା, ତାହା ଅସ୍ପଷ୍ଟ ରହିଛି। ଏନେ ଅଧିକ ତଦନ୍ତ କରୁଛି ଜିଆର୍ପି। ତେବେ ଟ୍ରେନ୍ଟି ପୁରୀ ଷ୍ଟେସନରେ ପହଞ୍ଚିଛି। ପୁରୀ ଜିଆର୍ପି ଥାନା ଅଧିକାରୀ ସନ୍ତୋଷ ବାହିନୀପତି କହିଛନ୍ତି, ପୁରୀ ରେଲୱେ ଷ୍ଟେସନରେ ନନ୍ଦନକାନନ ଏକ୍ସପ୍ରେସ୍ ପହଞ୍ଚିବା ପରେ ଘଟଣାକୁ ନେଇ ତଦନ୍ତ ଚାଲିଛି। ତଦନ୍ତ ପରେ ହିଁ ଏହା ଗୁଳିମାଡ଼ କି ନାହିଁ ତାହା ସ୍ପଷ୍ଟ ହେବ। ତେବେ ଘଟଣାର ତଦନ୍ତ ଚାରୋଟି ଟିମ୍ କରୁଛନ୍ତି। ସାଇଣ୍ଟିଫିକାଲ ଟିମ୍, ଜିଆର୍ପି, ଆରପିଏଫ୍ ଏବଂ ରେଲୱେ ମେକାନିକାଲ ଟିମ୍ ମିଳିତ ଭାବରେ ତଦନ୍ତ କରୁଛନ୍ତି। ଟ୍ରେନ୍ ଭିତରେ ଥିବା ଗାର୍ଡମାନଙ୍କ ବୟାନକୁ ରେକର୍ଡ କରାଯାଇ ତର୍ଜମା କରାଯାଉଛି। ତେବେ ତଦନ୍ତ ଚାଲିଥିବାରୁ ସବୁକିଛି ସାର୍ବଜନୀନ କରିବା ଠିକ୍ ନୁହେଁ। Bureau report, J News.
ଏ ଯୋଉ ଇନକ୍ୱାରି ଆପଣ ଆରମ୍ଭ କରିଛନ୍ତି, କ'ଣ ଜଣାପଡ଼ିଲାଣି ଘଟଣା କୋଉଥିପାଇଁ, କାରଣ କ'ଣ ଗୁଳିମାଡ଼?
ଦେଖନ୍ତୁ, ବର୍ତ୍ତମାନ ଆସିକି ଏସ୍ଓ ଡିଏଫଏସ୍ଏଲ୍ ଟିମ୍ ଆସିକି ତଦନ୍ତ କରୁଛି। ଆଉ ପ୍ରକୃତରେ ସେ ଯୋଉ ଯିଏକି ଡ୍ୟୁଟିରେ ଥିଲେ, ଅନ୍ ଡ୍ୟୁଟି ଷ୍ଟାଫ୍, ତାଙ୍କର ବି ଏକ୍ଜାମିନେସନ କରାଯିବ। ଏବେ ତ 10 ମିନିଟ୍ ଭିତରେ ଆସିକି ଟ୍ରେନ୍ଟି ପହଞ୍ଚି, ଆଉ ଟୋଟାଲି ପହଞ୍ଚିଲା ପରେ ଆପଣମାନଙ୍କୁ ଜଣାଯିବ ପ୍ରକୃତରେ କ'ଣ ହେଇଛି, କ'ଣ ନାହିଁ, କ'ଣ କିଏ କଲା, କ'ଣ କଲା। କିନ୍ତୁ ଆମେ ନିଜେ ତ ଦେଖୁଛୁ ଗ୍ଲାସଟି ଫାଟିଛି ଆଉ ଗ୍ଲାସ ଭିତରେ କିଛି ଗୋଟେ ଇନସିଡେଣ୍ଟ ହେଇଛି। ଯୋଉ ଇନସିଡେଣ୍ଟଟା କ'ଣ ବି ହେଇଛି, ସେ ଜିନିଷକୁ ମଧ୍ୟ ତଦନ୍ତ କରାଯିବ।
କିଛି ସାର୍ ବୁଲେଟ୍ ମିଳିଛି କି, ଯେହେତୁ ଗୁଳିକାଣ୍ଡ କଥା ଉଠୁଛି?
ବର୍ତ୍ତମାନ ସିନା ଏଫଏସ୍ଏଲ୍ ଟିମ୍ ସେ ଭିତରେ ଅଛନ୍ତି। ସେମାନେ ଯେତେ ସମୟ ପର୍ଯ୍ୟନ୍ତ ଆମକୁ କିଛି ହ୍ୟାଣ୍ଡ ଓଭର କରିନାହାନ୍ତି, ଆମେ କିଛି କହିହବନି।
ସାର୍, କେଉଁ ଜାଗାରେ ଗୁଳିଟା ଫାୟାରିଂ ହେଇଥିଲା?
ଗ୍ଲାସ ଉପରେ ଫାୟାରିଂ ହେଇଛି।
ହଁ, କୋଉ ଟାଇମ୍, ମାନେ କେତେବେଳେ ଆଉ କୋଉ ଜାଗା?
ଇଏ 9ଟା 15ରୁ ବୋଧେ 9:30 ଭିତରେ ଆଜି।
ତ ସେ ଆଉ ମଝିରେ କୋଉଠି ତଦନ୍ତ ହେଲେନି, ଡାଇରେକ୍ଟ ଡେଷ୍ଟିନକୁ ଆସି?
ନାଇଁ, ଦେଖନ୍ତୁ, ଟ୍ରେନ୍ ଏମିତି ଗୋଟେ ଜିନିଷ, ସିଏ ସବୁବେଳେ ଚାହିଁବ ପାସେଞ୍ଜରଙ୍କର ବେନିଫିଟ। ତଦନ୍ତ ପାଇଁ କୌଣସି ଜାଗାରେ ରୋକିବନି। ତଦନ୍ତ ପାଇଁ ସମସ୍ତେ ଯାଇକି ପହଞ୍ଚିବେ ତା ପାଖରେ।
ଡେଷ୍ଟିନେସନ ଆସି
ଡେଷ୍ଟିନେସନ ଆସିଲେ ଥରୋଲି ହବ, କିନ୍ତୁ ପ୍ରତି ଷ୍ଟେସନରେ ପ୍ରତି ଲୋକ ଆସିକି ତାର ତଦନ୍ତ କରି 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 ଯିବେ।
ସାର୍, ଟ୍ରେନ୍ ପହଞ୍ଚିବା ପରେ ଆପଣଙ୍କ ତରଫରୁ କ'ଣ ପଦକ୍ଷେପ ନିଆଯାଇଛି?
ଆମ ତରଫରୁ ବିଭିନ୍ନ ଟିମ୍କୁ ଅର୍ଗାନାଇଜ କରାଯାଇଛି। ସେ ଟିମ୍ ମାନେ ଯୋଉମାନେ କି ଇନଭେଷ୍ଟିଗେସନରେ ଆମକୁ ସାହାଯ୍ୟ କରିପାରିବେ, ସେ ଟିମ୍ ବର୍ତ୍ତମାନ ଚାଲିଛି। ଆଉ ଚାଲିଲା ପରେ ନିଶ୍ଚୟ ପ୍ରତ୍ୟେକ ଜିନିଷର କିଛି ଗୋଟେ ଏଣ୍ଡ ଅଛି, ସେ ଏଣ୍ଡରେ ଆମେ ପହଞ୍ଚି ପାରିବୁ।
କେତେଟା ଟିମ୍ ସାର୍ ନିୟୋଜିତ ହେଇଛି?
ଆମର ବର୍ତ୍ତମାନ ଚାରିଟା ଟିମ୍ ଲାଗିଛନ୍ତି।
କୋଉ କୋଉ ମାନେ?
ଗୋଟେ ହେଉଛି ଆମର ସାଇଣ୍ଟିଫିକ ଏଡ୍ସର ଗୋଟେ ଟିମ୍ ଲାଗିଛନ୍ତି, ସେକେଣ୍ଡ ହେଉଛି ଜିଆରପି, ଥାର୍ଡ ହେଉଛି ଆରପିଏଫ, ଆଉ ରେଲୱେର ଯୋଉମାନେ କି ମେକାନିକାଲ ଟିମ୍ ବି ଅଛନ୍ତି, ଯୋଉମାନେ କି ଆକୁ ତିଆରି କରନ୍ତି ରେଳ, ସେ ଟିମ୍ ବି ଲାଗିଛନ୍ତି, ଯୋଉଟା କି କୋଚିଂ ଟିମ୍।
ଏ ଘଟଣା ଅନୁସନ୍ଧାନ କେତେ ସମୟ ସାର୍?
ସେମିତି କହିହବନି, ଇନଭେଷ୍ଟିଗେସନ ତ କିଛି ଟାଇମିଂ ନଥାଏ ନା।
ଗାର୍ଡ ସହିତ ଆଲୋଚନା କରିଥିବେ, ଗାର୍ଡଙ୍କ କଣ କହିବା ରହୁଛି?
ଗାର୍ଡ ଯାହା ଷ୍ଟେଟମେଣ୍ଟ ଦଉଛନ୍ତି, ତାକୁ ବର୍ତ୍ତମାନ ରେକର୍ଡିଂ ଚାଲିଛି। କେତେ ଦୂର ସତ, କେତେ ଦୂର ମିଛ, ତାର ବି ତଦନ୍ତ କରି କୁହାଯିବ।
କଣ କହୁଛନ୍ତି ଗାର୍ଡ?
ଗାର୍ଡ ତ ବିଭିନ୍ନ ଅଙ୍ଗେଲରେ ବିଭିନ୍ନ କଥା କହୁଛନ୍ତି। ସେଇଟା ଯୋଉଟା ତଦନ୍ତ ଭିତରେ ଅଛି ନା।
ଗୁଳି ମାଡ଼
ତେଣୁ ନାଇଁ, ତଦନ୍ତ ଭିତରେ ଆମେ ପ୍ରତ୍ୟେକ ଜିନିଷକୁ ପବ୍ଲିକାଲି ଆମେ ଇଏ କରିବା ଠିକ ନୁହଁ।
ଆଚ୍ଛା, କିଛି ଦିନ ପୂର୍ବରୁ ରେଲୱେରେ ଆପଣ ଗୁଳି ମଧ୍ୟ ଧରିଥିଲେ 150ଟି, ତ ତାକୁ ୟା ସହିତ କିଛି ସେମିତି କିଛି ସମ୍ପର୍କ ଅଛି ବୋଲି ସନ୍ଦେହ କରୁଛନ୍ତି?
ନାଇଁ, ସେ ଯୋଉ ଆଗରୁ ଯୋଉ ଗୁଳି ମିଳିଥିଲା, ସେ ଗୁଳିର ବି ତଦନ୍ତ ବି ଏଣ୍ଡରେ ପହଞ୍ଚିଗଲାଣି। ଆଉ ସିଏ ବି ମଧ୍ୟ ଯୋଉ ଜାଗାରେ ବି ଲୋକ ବି ଆରେଷ୍ଟ ହେଇଛନ୍ତି, ଫରୱାର୍ଡ ହେଇଛନ୍ତି, ଜେଲରେ ବି ଅଛନ୍ତି, ତାର ବି ତଦନ୍ତ ପରିସମାପ୍ତି ହବାକୁ ଯାଉଛି। କିନ୍ତୁ ପୁରୀ ପାଇଁ ସେମିତି କିଛି ଅସୁବିଧା ନାହିଁ, ଏତିକି ଆପଣମାନେ ମନେ ରଖନ୍ତୁ। ପୁରୀ
ସାର୍, ପୁରୀ ପୂର୍ବରୁ ଅଗ୍ନିକାଣ୍ଡ ହେଇଛି, ପଥର ମାଡ଼ ହେଇଛି, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଗୁଳିକାଣ୍ଡ ହେଲା।
ନାଇଁ, ଏଇଟା ଗୁଳିକାଣ୍ଡ ପୁରୀ ପାଇଁ କିଛି ହେଇନି। ଟ୍ରେନରେ ଯଦି କୌଣସି ଜାଗାରେ କୌଣସି ଅଘଟଣ ଯଦି ଘଟିଛି, ତାକୁ ବର୍ତ୍ତମାନ ଆମେ ତଦନ୍ତ କରୁଛୁ।
ଯାତ୍ରୀଙ୍କ ସୁରକ୍ଷାକୁ ଅଧିକ
ଯାତ୍ରୀଙ୍କର ସୁରକ୍ଷା ପାଇଁ ଆମେ 100ରୁ 101% ତଦନ୍ତ ମାନେ ଉତ୍ସାହିତ ଅଛୁ କରିବା ପାଇଁ।
ଖବର ପାଇକି ମୁଁ ଆସିଛି ଏଠି ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଯେ ଏଇଟା ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ ହେବ ଏବଂ ଭଲ ଭାବେ ତଦନ୍ତ ହେବ, କିଏ କରିବ ଇନଭଲଭ।
ସାର୍, ପ୍ରାଥମିକ ତଦନ୍ତ କଣ କହୁଛି? ପ୍ରାଥମିକ ତଦନ୍ତ ବୋମା କହୁଛି ନା ଗୁଳି କହୁଛି ନା ପଥର କହୁଛି?
ନା, ସେମାନେ ତ ଯାହା ବସିଛି, ମାନେ ଜଣା ପଡୁଛି ଏଟା ଫାୟାରିଂ ହେଇଛି ବୋଲି କହୁଛନ୍ତି।
ଫାୟାରିଂ ହେଇଛି ବୋଲି ଗାର୍ଡ କହୁଛନ୍ତି। ଯଦି ଗୁଳି ମାଡ଼ ହେଇଥାଏ?
କିଛି ମିଳିଲେ ତାର ନା, ଏପର୍ଯ୍ୟନ୍ତ ତା ଭିତରେ ନାହିଁ।
ଗୁଳି ଟ୍ରେସ୍ ହେଲାଣି ସାର୍?
ହୁଏତ ସେଇ ଜାଗାରେ ପଡ଼ିଥାଇପାରେ, ଘଟଣାସ୍ଥଳରେ ପଡ଼ିଥାଇପାରେ, ଏଠି ପଡ଼ିନାହିଁ।
ଆମେ ସର୍ଚ୍ଚ କଲେ ପାଉନାହାନ୍ତି ସେମାନେ।
କାହାକୁ କିଛି ଆଘାତ କିଛି?
ନା, କେହି ଆଘାତ ହେଇନି।
ତ ଇଏ କୋଉ ସ୍ଥାନରେ ହେଇଛି ବୋଲି କଥା ଆସିଲା?
ସେମାନେ କହୁଛନ୍ତି ତ ଚରମ୍ପା ଭଦ୍ରକ ପାଖରେ କୋଉଠି ହେଇଛି।
ଅର୍ଥାତ ଯାଜପୁର ଆଡକୁ ଆସୁଥିବା ଏବଂ ଭଦ୍ରକରୁ ଛାଡ଼ିଥିବା ସାଉଥ ଗେଟ୍ ନିକଟରେ ହୋଇଛି।
ଏଇଟା ମୁଁ କହିପାରିବିନି କଣ ଏଇ ତଦନ୍ତରେ ଜଣା ପଡ଼ିବ। ଆମେ ଜଷ୍ଟ ଆପଣ ଯେତିକି ଜାଣିଛନ୍ତି, ମୁଁ ସେଠି ଆସି ଦେଖୁଛି, ଯାହା ଦେଖୁଛି।
ସାର୍, ଏବେ କୋଉ କୋଉ ଟିମ୍ ଇନଭେଷ୍ଟିଗେସନ କରୁଛନ୍ତି?
କୋଉ କୋଉ?
କୋଉ କୋଉ ଟିମ୍ ଇନଭେଷ୍ଟିଗେସନ କରୁଛନ୍ତି?
ବର୍ତ୍ତମାନ ଆମର ଡିଏଫଏସଏଲ ଟିମ୍ ଆସିଛି ଏଠି ଏବଂ ଏସ୍ଏଫଏସଏଲ ଗୋଟେ ବାଲିଷ୍ଟିକ ଡିଭିଜନ ସେମାନେ ଆସିଛନ୍ତି।
ସାର୍, ଭିତରର ତଦନ୍ତ କଣ କହୁଛି? ବର୍ତ୍ତମାନ ଗୁଳି ଟ୍ରେସ୍ ହେଲାଣି?
ନା, ଗୁଳି ବାହାରିନି। ତା ଭିତରେ କୌଣସି ପେଲେଟ୍ସ କିମ୍ବା ଏମ୍ଟି କାର୍ଟ୍ରିଜ ମିଳିବା କଥା, ତା ଭିତରେ ନାହିଁ, ଟ୍ରେନ୍ ଭିତରେ ନାହିଁ।
କିନ୍ତୁ କଣ ଅନୁଭବ କରାଯାଉଛି?
ଅନ୍ୟ କୋଉ ଜାଗାରେ ବି ସେ ଯାହା ଗ୍ଲାସ୍ ବ୍ରେକ୍ ହବ, ଆଉ କୋଉ ଜାଗାରେ ଡେଣ୍ଟିଂ ବି ହେଇନାହିଁ।
ସାର୍, ଯୋଉ ଗାର୍ଡ ଦେଖିଛନ୍ତି ବନ୍ଧୁକ ଧରିକି, ତାଙ୍କୁ କିଛି ପଚରା ଉଚରା ଗଲାଣି?
ନା, ଆମର ପଚରା ପଚରି ଯୋଉମାନେ ତଦନ୍ତ କରିବେ, ସେମାନେ ତା ପଚରା କରିବେ। ଏମାନେ ତ କହୁଛନ୍ତି ସେ ବି ଚିହ୍ନି ନାହାନ୍ତି ତାକୁ, ଅଚିହ୍ନା ବ୍ୟକ୍ତି, ଏମାନଙ୍କୁ ଜଣାଶୁଣା କେହି ନାହାନ୍ତି। ସେମାନେ ଯାହା ତାର ସ୍କେଚ ମ୍ୟାପ୍ କରିବେ କି ଯଦି ଦେଖି
ୟାକୁ କଣ କୁହାଯିବ? ଆତଙ୍କବାଦୀ କୁହାଯିବ ନା ଅସାମାଜିକ ବ୍ୟକ୍ତି କୁହାଯିବ? କଣ କୁହାଯିବ?
ଏଇଟା ତଦନ୍ତ ସାପେକ୍ଷ, ଜାଣିବା ପାଇଁ ତାର ମୋଟିଭ କଣ ଥିଲା, ତଦନ୍ତ ସାପେକ୍ଷ ଏଟା।
ସାର୍, ଏତେ ମୋଟେଇ କାଚ ଯେତେବେଳେ ଗୁଳି ଇଏ କରିବେ, ସାର୍, ଏଇଟା କଣ୍ଟ୍ରି ମେଡ୍ ବନ୍ଧୁକ ହେଇଥାଇପାରେ ନା କଣ ହେଇଥାଇପାରେ?
କାରଣ ଦୁଇ ସ୍ତରର କାଚ କ୍ରାକ୍ ହେଇଛି।
ଏଇଟା ମୁଁ କହିପାରିବିନି, ଯେ ଏକ୍ସପର୍ଟ ଅଛନ୍ତି ସେମାନେ କହିବେ କୋଉ ଟାଇପର ୱେପନ, କୋଉ ଟାଇପର ଗୁଳି ୟୁଜ ହେଇଥିବ ସେମାନେ।
ହେଇଛି।
ସାର୍, ଚିତ୍ର କହୁଛି ଦୁଇଟା ସ୍ତରର କାଚ ଭେଦ କରି ଭିତରକୁ ଆସିଛି।
ହଁ, ଭିତରକୁ ଆସିଛି କି ନାହିଁ ତ ଆମେ ସିଓର କହିପାରିବା, କାରଣ ୟା ଭିତରେ କିଛି ପଡିନାହିଁ।
ସାର୍, ଆଉ କିଛି ଦିନ ପୂର୍ବରୁ ରେଲୱେ ଷ୍ଟେସନରେ 150ଟି ଅଫୁଟା ଗୁଳି ମିଳିଥିଲା ଆଉ କିଛି ଦିନ ପୂର୍ବରୁ।
ହଁ, ମୁଁ ତ ଜାଣିଥିଲି ମିଳିଥିଲା ବୋଲି।
150ଟି ଟ୍ରେନ ଭିତରୁ
ଭାବରେ ଆପଣ
ସେଥିରେ କିଛି ସମ୍ପୃକ୍ତି ରହିଛି କି ସାର୍?
କହିହବନି, ସେଟା ତଦନ୍ତ କରି ପ୍ରକ୍ରିୟା କଲେ ଜଣା ପଡିବ।
ସାର୍, କେତେ ଜଣ ଦୁର୍ବୃତ୍ତ ଥିଲେ ଗୁଳି
କିଛି କହିପାରୁନି ଆମେ, ମୋ ହିସାବରେ କିଛି ଧାରଣା ନାହିଁ। ଯେଉଁମାନେ ଦେଖିଛନ୍ତି ତଦନ୍ତ କରିବେ, ସେ ବିଷୟରେ ସେ ସ୍ପଷ୍ଟତା କରିବେ। କହିହବନି ଏଇଟା କଣ ହେଇପାରେ, ତଦନ୍ତ ସାପେକ୍ଷ। ସେମିତି କିଛି ଏବେ ପ୍ରାଥମିକ ସ୍ତରରେ କିଛି ତ କହିହବନି, ଏ ବିଷୟରେ କିଛି ଆଇଡିଆ ନାହିଁ। ଯେ ତଦନ୍ତ କରିବେ, କାଳକ୍ରମେ ଜଣା ପଡିବନି। ତଦନ୍ତ ଯାହା ଆଗେ ଆଇଡେଣ୍ଟିଟି କରିବ, ଆଜି ଆକ୍ୟୁଜ୍ କିଏ ଫାୟାରିଂ କରୁଛି ତାର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରିବାର ଅଛି ଏବଂ ତାର ମୋଟିଭ କଣ, କଣ ପାଇଁ କରୁଛି, ସେଟା ବି ଏଷ୍ଟାବ୍ଲିଶ ହେବାର ଅଛି। କହିହବନି, ଏଠି ତ କିଛି ନାହିଁ। ସିସିଟିଭି ତ ସେଠି ଯଦି ସେ ଭଦ୍ରକରେ ମିଳିପାରେ, ସେଠି ଏଠି ତ କିଛି ନାହିଁ। ଏଠି କେବଳ ଏଇ ପଏଣ୍ଟ ଏଣ୍ଡ ପଏଣ୍ଟଟା ଟ୍ରେନ୍ ବୋଲିକି ଆମେ ଏଠି ତଦନ୍ତ କରୁ। ଗାର୍ଡ ତ ମନା କରୁଛନ୍ତି, ସେ ଖାଲି ଜଷ୍ଟ ଗୋଟେ ଦେଖିଛନ୍ତି ଲୋକ, ଯାହାକୁ ସେ ଚିହ୍ନି ନାହାନ୍ତି।
ସାର୍, ଡଗ୍ ସ୍କ୍ୱାଡ୍ ଆସିବ କି?
ଦରକାର ନାହିଁ କରିବ ତ ମୁଁ ଆସିଛି ଆଜି, ଆପଣମାନେ ଏଇ ଖବର ପାଇକି ମୁଁ ଆସିଛି ଏଠି ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଯେ ଏଇଟା ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ ହେବ ଏବଂ ଭଲ ଭାବେ ତଦନ୍ତ ହେବ, ଯିଏ କରିବ।
ସାର୍, ପ୍ରାଥମିକ ତଦନ୍ତ କଣ କହୁଛି? ପ୍ରାଥମିକ ତଦନ୍ତ ବୋମା କହୁଛି ନା ଗୁଳି କହୁଛି ନା ପଥର କହୁଛି?
ନା, ସେମାନେ ତ ଯାହା ବସ୍ତି ମାନେ ଜଣା ପଡୁଛି, ଏଟା ଫାୟାରିଂ ହେଇଛି ବୋଲି କହୁଛନ୍ତି।
ଫାୟାରିଂ ହେଇଛି ବୋଲି ଗାର୍ଡ କହୁଛନ୍ତି। ଯଦି ଗୁଳି ମାଡ ହେଇଥାଏ, ଗୁଳି ଟ୍ରେସ୍ ହେଲାଣି ସାର୍?
ନା, କିଛି ମିଳିଲେ ତାର ନା, ଏପର୍ଯ୍ୟନ୍ତ ତା ଭିତରେ ନାହିଁ। ହୁଏତ ସେଇ ଜାଗାରେ ପଡ଼ିଥାଇପାରେ, ଘଟଣାସ୍ଥଳରେ ପଡ଼ିଥାଇପାରେ, ଏଠି ପଡ଼ିନାହିଁ। ଆମେ ସର୍ଚ୍ଚ କଲେଣି, ପାଉନାହାନ୍ତି ସେମାନେ।
କାହାକୁ କିଛି ଆଘାତ କିଛି?
ନା, କେହି ଆଘାତ ହେଇନି।
ତ ଇଏ କୋଉ ସ୍ଥାନରେ ହେଇଛି ବୋଲି କଥା ଆସିଲା?
ସେମାନେ କହୁଛନ୍ତି ତ ଚରମ୍ପା ଭଦ୍ରକ ପାଖରେ କୋଉଠି।
ଅର୍ଥାତ ଯାଜପୁର ଆଡକୁ ଆସୁଥିବା ଏବଂ ଭଦ୍ରକରୁ ଛାଡ଼ିଥିବା ସାଉଥ ଗେଟ୍ ନିକଟରେ ହୋଇଛି।
ଏଇଟା ମୁଁ କହିପାରିବିନି କଣ ଏଇ ତଦନ୍ତରେ ଜଣା ପଡ଼ିବ। ଆମେ ଜଷ୍ଟ ଆପଣ ଯେତିକି ଜାଣିଛନ୍ତି, ମୁଁ ସେଠି ଆସି ଦେଖୁଛି, ଯାହା ଦେଖୁଛି।
ସାର୍, ଏବେ କୋଉ କୋଉ ଟିମ୍ ସାର୍ ଇନଭେଷ୍ଟିଗେସନ କରୁଛନ୍ତି?
କୋଉ କୋଉ?
କୋଉ କୋଉ ଟିମ୍ ଇନଭେଷ୍ଟିଗେସନ କରୁଛନ୍ତି?
ବର୍ତ୍ତମାନ ଆମର ଡିଏଫଏସଏଲ ଟିମ୍ ଆସିଛି ଏଠି ଏବଂ ଏସ୍ଏଫଏସଏଲ ଗୋଟେ ବାଲିଷ୍ଟିକ ଡିଭିଜନ ସେମାନେ ଆସିଛନ୍ତି।
ସାର୍, ଭିତରର ତଦନ୍ତ କଣ କହୁଛି? ବର୍ତ୍ତମାନ ଗୁଳି ଟ୍ରେସ୍ ହେଲାଣି?
ନା, ଗୁଳି ବାହାରିନି। ତା ଭିତରେ କୌଣସି ପେଲେଟ୍ସ କିମ୍ବା ଏମ୍ଟି କାର୍ଟ୍ରିଜ ମିଳିବା କଥା, ତା ଭିତରେ ନାହିଁ, ଟ୍ରେନ୍ ଭିତରେ ନାହିଁ।
କିନ୍ତୁ କଣ ଅନୁଭବ କରାଯାଉଛି?
ଅନ୍ୟ କୋଉ ଜାଗାରେ ବି ସେ ଯାହା ଗ୍ଲାସ୍ ବ୍ରେକ୍ ହବ, ଆଉ କୋଉ ଜାଗାରେ ଡେଣ୍ଟିଂ ବି ହେଇନାହିଁ।
ସାର୍, ଯୋଉ ଗାର୍ଡ ଦେଖିଛନ୍ତି ବନ୍ଧୁକ ଧରିକି, ତାଙ୍କୁ କିଛି ପଚରା ଉଚରା ଗଲାଣି?
ନା, ଆମର ପଚରା ପଚରି ଯୋଉମାନେ ତଦନ୍ତ କରିବେ, ସେମାନେ ତ ପଚରା କରିବେ। ଏମାନେ ତ କହୁଛନ୍ତି ସେ ବି ଚିହ୍ନି ନାହାନ୍ତି ତାକୁ, ଅଚିହ୍ନା ବ୍ୟକ୍ତି, ଏମାନଙ୍କୁ ଜଣାଶୁଣା କେହି ନାହାନ୍ତି। ସେମାନେ ଯାହା ତାର ସ୍କେଚ ମ୍ୟାପ୍ କରିବେ କି ଯଦି ଦେଖି
ୟାକୁ କଣ କୁହାଯିବ? ଆତଙ୍କବାଦୀ କୁହାଯିବ ନା ଅସାମାଜିକ ବ୍ୟକ୍ତି କୁହାଯିବ? କଣ କୁହାଯିବ?
ଏଇଟା ତଦନ୍ତ ସାପେକ୍ଷ, ଜାଣିବା ପାଇଁ କାହାର ମୋଟିଭ କଣ ଥିଲା, ତଦନ୍ତ ସାପେକ୍ଷ ଏଟା।
ସାର୍, ଏତେ ମୋଟେଇ କାଚ ଯେତେବେଳେ ଗୁଳି ଇଏ କରିବେ, ସାର୍, ଏଇଟା କଣ୍ଟ୍ରି ମେଡ୍ ବନ୍ଧୁକ ହେଇଥାଇପାରେ ନା କଣ ହେଇଥାଇପାରେ?
କାରଣ ଦୁଇ ସ୍ତରର କାଚ କ୍ରାକ୍ ହେଇଛି।
ଏଇଟା ମୁଁ କହିପାରିବିନି, ଯେ ଏକ୍ସପର୍ଟ ଅଛନ୍ତି ସେମାନେ କହିବେ କୋଉ ଟାଇପର ୱେପନ, କୋଉ ଟାଇପର ଗୁଳି ୟୁଜ ହେଇଥିବ ସେମାନେ।
ସାର୍, ଚିତ୍ର କହୁଛି ଦୁଇଟା ସ୍ତରର କାଚ ଭେଦ କରି ଭିତରକୁ ଆସିଛି।
ହଁ, ଭିତରକୁ ଆସିଛି କି ନାହିଁ ତ ଆମେ ସିଓର କହିପାରିବା, କାରଣ ୟା ଭିତରେ କିଛି ପଡିନାହିଁ।
ସାର୍, ଆଉ କିଛି ଦିନ ପୂର୍ବରୁ ରେଲୱେ ଷ୍ଟେସନରେ 150ଟି ଅଫୁଟା ଗୁଳି ମିଳିଥିଲା ଆଉ କିଛି ଦିନ ପୂର୍ବରୁ।
ହଁ, ମୁଁ ତ ଜାଣିଥିଲି ମିଳିଥିଲା ବୋଲି।
150ଟି ଟ୍ରେନ
ନିଶ୍ଚିତ ଭାବରେ ଆପଣ ଶୁଣୁଛନ୍ତି।
କହିହବନି, ସେଟା ତଦନ୍ତ କରି ପ୍ରକ୍ରିୟା କଲେ ଜଣା ପଡିବ। କିଛି କହିପାରୁନି ଆମେ, ମୋ ହିସାବରେ କିଛି ଧାରଣା ନାହିଁ। ଯେଉଁମାନେ ଦେଖିଛନ୍ତି ତଦନ୍ତ କରିବେ, ସେ ବିଷୟରେ ସେ ସ୍ପଷ୍ଟତା କରିବେ। କହିହବନି ଏଇଟା କଣ ହେଇପାରେ, ତଦନ୍ତ ସାପେକ୍ଷ। ସେମିତି କିଛି ଏବେ ପ୍ରାଥମିକ ସ୍ତରରେ କିଛି ତ କହିହବନି, ଏ ବିଷୟରେ କିଛି ଆଇଡିଆ ନାହିଁ।
ଯେ ତଦନ୍ତ କରିବେ, କାଳକ୍ରମେ ଜଣା ପଡ଼ିବନି। ତଦନ୍ତ ଯାହା ଆଗେ ଆଇଡେଣ୍ଟିଟି କରିବ, ଆଜି ଆକ୍ୟୁଜ୍ କିଏ ଫାୟାରିଂ କରୁଛି ତାର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରିବାର ଅଛି ଏବଂ ତାର ମୋଟିଭ କ'ଣ, କ'ଣ ପାଇଁ କରୁଛି ସେଇଟା ବି ଏଷ୍ଟାବ୍ଲିଶ ହେବାର ଅଛି। କହିହେବନି ତ, ଏଠି ତ କିଛି ନାହିଁ। ସିସିଟିଭି ତ ସେଠି ଯଦି ସେ ଭଦ୍ରକରେ ମିଳିପାରେ, ସେଠି ଏଠି ତ କିଛି ନାହିଁ। ଏଠି କେବଳ ଏ ପଏଣ୍ଟ ଏଣ୍ଡ ପଏଣ୍ଟଟା ଟ୍ରେନ୍ ବୋଲିକି ଆମେ ଏଇଠି ତଦନ୍ତ ଚାଲିଛୁ। ଗାର୍ଡ ତ ମନା କରୁଛନ୍ତି, ସେ ଖାଲି ଜଷ୍ଟ ଗୋଟେ ଦେଖିଛନ୍ତି ଲୋକ ଯାହାକୁ ସେ ଚିହ୍ନି ନାହାନ୍ତି।
ଡଗ୍ ସ୍କ୍ୱାଡ୍ ଆସିବ କି?
ଦରକାର ନାହିଁ।